ଆସିବ କି ବଡ଼ ବିପର୍ଯ୍ୟୟ? ବିରଳ ମାଛର ସଂକେତ ପରେ ବଢ଼ିଲା ଆଶଙ୍କା। ଦୁନିଆରେ ଲୁଚି ରହିଛନ୍ତି ଏହି ସମୁଦ୍ର ରାଣୀ, ଯାହାକୁ ଦେଖିବା ଅଶୁଭ ବୋଲି ମାନନ୍ତି। ଅଷ୍ଟ୍ରେଲିଆର ତାସ୍ମାନିଆ ରାଜ୍ୟର ପଶ୍ଚିମ ଉପକୂଳରେ ଅବସ୍ଥିତ ଓସେନ୍ ବିଚ୍ରେ ରହସ୍ୟମୟ ପରିସ୍ଥିତିରେ ମୃତ ଅବସ୍ଥାରେ ମିଳିଛି ସେହି ବିଶ୍ୱର ବିରଳ ଏବଂ ଦୁର୍ଲଭ ମାଛ। ଏହି ମାଛର ଲମ୍ବ ପ୍ରାୟ 3 ମିଟର ଥିଲା। ଏହାକୁ ସିବିଲ୍ ରବର୍ଟସନ୍ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଦେଖିଥିଲେ। ରବର୍ଟସନ୍ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସାମୁଦ୍ରିକ ଜୀବବିଜ୍ଞାନୀ ଏବଂ ପରିବେଶବିତ୍। ଏହାକୁ ଓଅରା ଫିସ୍ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଅନେକ ଏହାକୁ ଡୁମ୍ସଡେ ଫିସ୍ ବା କିଙ୍ଗ ଅଫ୍ ହେରିଙ୍ଗସ୍ ମଧ୍ୟ କୁହନ୍ତି। ସାଧାରଣତଃ ଓଅରା ଫିସ୍ ଗଭୀର ସମୁଦ୍ରର ପ୍ରାଣୀ, 8 ମିଟର ପର୍ଯ୍ୟନ୍ତ ଲମ୍ବା। ଏହାକୁ ହେରିଙ୍ଗର ରାଜା ମଧ୍ୟ କୁହାଯାଏ। ଏହି ବିଶାଳ ଜଳଚର ପ୍ରାଣୀକୁ ବିପଦର ଆଭାସ ବୋଲି ବିବେଚନା କରାଯାଏ। ଓଅରା ଫିସ୍ ଦେଖିବା ଅତ୍ୟନ୍ତ ବିରଳ, କାରଣ ଏହା ସମୁଦ୍ରରେ ପ୍ରାୟ 150ରୁ 500 ମିଟର ଗଭୀରତାରେ ବାସ କରେ। ସାଧାରଣତଃ ମଣିଷ ଆଖିରୁ ଏମାନେ ଦୂରରେ ରୁହନ୍ତି। ଏଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ ବୋଲି କୁହାଯାଏ। ଯଦିଓ ବୈଜ୍ଞାନିକମାନେ ଏହି ଧାରଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସାମୁଦ୍ରିକ ପରିବେଶବିତ୍ ନେଭିଲ୍ ବ୍ୟାରେଟ୍ କହିଛନ୍ତି ଯେ ଓଅରା ଫିସ୍ ଦେଖିବା ଅତ୍ୟନ୍ତ ବିରଳ, କାରଣ ଏମାନେ ସମୁଦ୍ରରେ ବାସ କରନ୍ତି, ଯେଉଁଠାରେ ମଣିଷଙ୍କ ଉପସ୍ଥିତି କମ୍ ଥାଏ। ରଙ୍ଗ ଦେଖିବାକୁ ରୂପା ଭଳି ଚକଚକ ଏବଂ ଏହାର ଶରୀର ତରଙ୍ଗାୟିତ ଆକୃତିର। ଏହା ଏକ ଧୀର ଗତିଶୀଳ ତଥା ଅଳସୁଆ ମାଛ। ଏହାର ମାଂସପେଶୀ ବହୁତ କମ୍ ଥାଏ। ଏହା ସାଧାରଣତଃ ପାଣିରେ ଧୀରେ ଧୀରେ ପହଁରେ। ଏହି ମାଛ ପ୍ରାୟତଃ ପ୍ଲାଙ୍କଟନ୍ ଖାଏ। ସାମୁଦ୍ରିକ ଜୀବବିଜ୍ଞାନୀ ଜୋର୍ଜା ଗିଲମୋର 2022 ମସିହାରେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସମାନ ବିରଳ ମାଛ ଦେଖିବାର ଅଭିଜ୍ଞତା ସେୟାର କରିଥିଲେ। କିନ୍ତୁ ରବର୍ଟସନ୍ ଏହି ଫଟୋ ସେୟାର କରିବାର କିଛି ସମୟ ପରେ ସ୍ଥାନୀୟ ବନ୍ୟପ୍ରାଣୀ ମାଛର ମୃତଦେହ ଖାଇ ଦେଇଥିଲେ। ବୈଜ୍ଞାନିକମାନଙ୍କ ପାଇଁ ଏହାକୁ ଅଧ୍ୟୟନ କରିବା ସମ୍ଭବ ନଥିଲା। ଜାପାନବାସୀଙ୍କ ବିଶ୍ୱାସ, ଓଅରା ଫିସ୍କୁ ଏକ ବିପର୍ଯ୍ୟୟକାରୀ ମାଛ କୁହାଯାଏ, କାରଣ ଭୂପୃଷ୍ଠ ପାଖରେ ଏହାକୁ ଦେଖିବା ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାଭାସ ଭାବରେ ବିବେଚନା କରାଯାଏ। କିଛି କ୍ଷେତ୍ରରେ ଲୋକମାନେ ରିପୋର୍ଟ କରିଥିଲେ ଯେ ବଡ଼ ଭୂମିକମ୍ପ ପୂର୍ବରୁ ବିଶେଷ କରି ଜାପାନରେ ଓଅରା ଫିସ୍ କୂଳକୁ ଆସିଥିଲା। ସେମାନଙ୍କ ବିଶ୍ୱାସ, ଓଅରା ଫିସ୍ ପାଣି ତଳେ ଭୂକମ୍ପୀୟ କାର୍ଯ୍ୟକଳାପ ଅନୁଭବ କରେ, ମଣିଷକୁ ସତର୍କ କରିବା ପାଇଁ ପୃଷ୍ଠକୁ ଆସେ। 2010 ଶେଷ ଭାଗରେ ଜାପାନର ସାଗର ତଟରେ 22ଟି ଓଅରା ଫିସ୍ ଦେଖିବାକୁ ମିଳିଥିଲା। ଏହାପରେ ମାର୍ଚ୍ଚ 2011ରେ ଜାପାନରେ ଭୂକମ୍ପ ଓ ସୁନାମି ତାଣ୍ଡବ ରଚି ଛାରଖାର କରିଦେଇଥିଲା। Bureau report, Prameya News 7 Digital.